ଆତ୍ମଘୋଷିତ ଧର୍ମଗୁରୁ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ। 19 ବର୍ଷ ତଳେ ରଣଜିତ ସିଂଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୁରମିତ ରାମ ରହିମ ସିଂଙ୍କ ସମେତ ଆଉ ଚାରି ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହାସହ ରାମ ରହିମଙ୍କୁ 31 ଲକ୍ଷ ଟଙ୍କା ଜରିମାନା ସମେତ ଆଜୀବନ କାରାଦଣ୍ଡାଦେଶ ହୋଇଛି। ତେବେ ଏହି ଜରିମାନାର 50% ଟଙ୍କା ରଣଜିତଙ୍କ ପରିବାରକୁ ମିଳିବ। ଏହି ମାସ ଆରମ୍ଭରେ ହରିୟାଣାର ପଞ୍ଚକୁଲାରେ ଥିବା ସ୍ପେଶାଲ ସିବିଆଇ କୋର୍ଟ ସମସ୍ତ ପାଞ୍ଚ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ 2017 ମସିହାରୁ ଦୁଇ ଶିଷ୍ୟଙ୍କ ବଳାତ୍କାର ଘଟଣାରେ ରାମ ରହିମ ରୋହତକ ଜିଲ୍ଲାର ସୁନାରିଆ ଜେଲ୍ରେ ଅଛନ୍ତି। ତେବେ ବିଗତ 2 ବର୍ଷ ଧରି ସେ ଜଣେ ସାମ୍ବାଦିକଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ସଜା କାଟୁଛନ୍ତି। ରାମ ରହିମଙ୍କୁ ଦଣ୍ଡାଦେଶ ଶୁଣାଯିବା ପରେ ପୋଲିସ ତରଫରୁ ପଞ୍ଚକୁଲା ଓ ସିରସାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଆତ୍ମଘୋଷିତ ଧର୍ମଗୁରୁ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ। 19 ବର୍ଷ ତଳେ ରଣଜିତ ସିଂଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୁରମିତ ରାମ ରହିମ ସିଂଙ୍କ ସମେତ ଆଉ ଚାରି ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହାସହ ରାମ ରହିମଙ୍କୁ 31 ଲକ୍ଷ ଟଙ୍କା ଜରିମାନା ସମେତ ଆଜୀବନ କାରାଦଣ୍ଡାଦେଶ ହୋଇଛି। ତେବେ ଏହି ଜରିମାନାର 50% ଟଙ୍କା ରଣଜିତଙ୍କ ପରିବାରକୁ ମିଳିବ। ଏହି ମାସ ଆରମ୍ଭରେ ହରିୟାଣାର ପଞ୍ଚକୁଲାରେ ଥିବା ସ୍ପେଶାଲ ସିବିଆଇ କୋର୍ଟ ସମସ୍ତ ପାଞ୍ଚ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ 2017 ମସିହାରୁ ଦୁଇ ଶିଷ୍ୟଙ୍କ ବଳାତ୍କାର ଘଟଣାରେ ରାମ ରହିମ ରୋହତକ ଜିଲ୍ଲାର ସୁନାରିଆ ଜେଲ୍ରେ ଅଛନ୍ତି। ତେବେ ବିଗତ 2 ବର୍ଷ ଧରି ସେ ଜଣେ ସାମ୍ବାଦିକଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ସଜା କାଟୁଛନ୍ତି। ରାମ ରହିମଙ୍କୁ ଦଣ୍ଡାଦେଶ ଶୁଣାଯିବା ପରେ ପୋଲିସ ତରଫରୁ ପଞ୍ଚକୁଲା ଓ ସିରସାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।